ଇଏ ଦିଟା ଏତେ ଦିନ ହେଲାଣି କୋଉଠି ଥିଲେ କେଜାଣି, ବୁଲି ବୁଲିକି ଆଜି ଆସିକି ପହଞ୍ଚୁଛନ୍ତି। ଆଉ ଆସୁ ଆସୁ ଇଏ ତାଙ୍କୁ ଖାଇବା ବରାତ କରିଦେଉଛନ୍ତି ବା। ଆଉ ଏ ଆନି, ଇଏ ଆନିର ମୁହଁ ତ ଦିନକୁ ଦିନ ବହୁତ ବଢ଼ିଗଲାଣି। ଏକୁ ଯଦି ମୁଁ ଠିକ୍ରେ ସାବାଟ ନ କରିଛି ତାହେଲେ ମୋ ନାଁ ଶଶିକଳା ନୁହଁ। ଆରେ ପଚରା ଉଚରା ନାହିଁ, କିଛି ନାହିଁ, ମନକୁ ମନ ଭାଇ ସାଙ୍ଗରେ ଚାଲିଗଲା। ରହ, ଆଜି ତାକୁ ଦଉଛି ରହ।
ଭାଉଜ, ଏବେ ତମର ରାଗିବାର ସମୟ ନୁହେଁ ଭାଉଜ। ତମ ରାଗକୁ ଟିକେ ତମେ କଣ୍ଟ୍ରୋଲରେ ରଖ, ନହେଲେ ଆମର ସବୁ ପ୍ଲାନ୍ ବେକାର ହେଇଯିବ। ଏବେ ଚାଲ।
ଆରେ ଅଜୟ, ଆନି, ତମେ କେତେବେଳେ ଆସିଲ? ଭଲ ହେଲା ତମେ ଦି ଜଣ ଆସିଗଲ। ଆରେ ଘରଟା ପୁରା ଖାଁ ଖାଁ ଲାଗୁଥିଲା, ତମେ ଦି ଜଣ ଏବେ ଆସିଗଲ ମାନେ ଘରଟା ପୁରା ପୁରିଲା ଲାଗିବ। ହଁ, ଆରେ ଅଜୟ, ତୋ କାମ ସବୁ ଭଲରେ ଭଲରେ ହେଇଗଲା ତ?
ଆଜ୍ଞା।
ମୁଁ ପା ସବୁବେଳେ ତୋ ପାଇଁ ଭଗବାନଙ୍କୁ ଡାକେ, ହେ ଭଗବାନ।
ଶଶିକଳା, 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 କ'ଣ ହେଲା? କ'ଣ ହେଲା ତମର ଶଶିକଳା? କ'ଣ ହେଲା ତମର? କ'ଣ ହେଇଛି ଶଶିକଳା? କ'ଣ ହେଇଛି ଶଶିକଳା? କ'ଣ ହେଇଛି? ଆରେ କ'ଣ ହେଲା? କ'ଣ ଶଶିକଳା?
ଭାଉଜ ଉଠ, ଭାଉଜ, ଭାଉଜ, ତମର କ'ଣ ହେଲା? ଭାଉଜ ଆଖି ଖୋଲ, ଭାଉଜ, ଭାଉଜ, ଭାଇ, ଭାଉଜଙ୍କର କ'ଣ ହେଲା? ସିଏ କିଛି କଥା କହୁନାହାନ୍ତି କାହିଁକି? ଭାଉଜ ଉଠ, ଭାଉଜ।
ଅଭି, ଡାକ୍ତରକୁ ଫୋନ କର ଅଭି, ଜଲ୍ଦି।
ହଁ ଦାଦା, ମୁଁ ଫୋନ୍ କରୁଛି।
ଶଶିକଳା, ଶଶିକଳା, ସେମିତି ହୁଅନି ଶଶିକଳା।
Hello doctor.
ନାଇଁ, ତମର କିଛି ହବନି ଶଶିକଳା।
ଆଜି ଯାହା କିଛି ବି ହେଲା ସେସବୁ କଥା ଆମ ମନ ଭିତରେ ରହିବାଟା ହିଁ ଠିକ୍ ହେବ। ଏ କଥା ଯେମିତି ବୋଉ କାନକୁ ନଯାଏ, ବୁଝିଲୁ?
ହଁ ଦିଦି, ତୁ ଠିକ୍ କଥା କହିଛୁ। ଏମିତି ବି ବୋଉ ଦେହ ଭଲ ନାହିଁ, ଆଉ ସେ ଏସବୁ କଥା ଶୁଣିଲେ ବହୁତ ବ୍ୟସ୍ତ ହୋଇପଡ଼ିବ। ହଉ ଚାଲ।
ଆସିଗଲ ତମମାନେ?
ହଁ ଯେ, ହେଲେ ତୁ ଏଠି କ'ଣ କରୁଛୁ? ଆଉ ଏତେ ସବୁ ଫଟୋ?
କଥା କ'ଣ କି, ମୁଁ ଟିକେ ଝରଣା ନାନୀଙ୍କ ପାଖକୁ ଯାଇଥିଲି। ସିଏ ତାଙ୍କ ଘରେ ଗୋଟେ ନୂଆ ଠାକୁର ଘର ବନେଇଛନ୍ତି, ସେଥିପାଇଁ ଫଟୋ ଗୁଡ଼ିଏ ଆଣିଥିଲେ, କିନ୍ତୁ ଫ୍ରେମ୍ କରିପାରିଲେନି। ମୋ ଆଖିରେ ପଡ଼ିଲା ତ ମୁଁ କହିଲି ମୁଁ ବନ୍ଧେଇକି ତମକୁ ଫେରେଇ ଦେବି, ସେଇଥିପାଇଁ ନେଇ ଆସିଲି।
ହଉ ତାହେଲେ ତୁ ଏକା କାହିଁକି ପରିଶ୍ରମ କରିବୁ ଯେ, ଆମେ ଦି ଜଣ ବି ତତେ କାମରେ ସାହାଯ୍ୟ କରିବୁ ନା କ'ଣ ଦିଦି?
ବୋଉ, ଇଏ କୋଉ ଠାକୁରଙ୍କ ଫଟୋ?
ଆରେ ଇଏ ତ ତୋ ସାଙ୍ଗ। ତୁ କ'ଣ ନିଜ ସାଙ୍ଗକୁ ଚିହ୍ନି ପାରୁନୁ?
ମୋ ସାଙ୍ଗ?
ହଁ, ତୋ ସାଙ୍ଗ।
ବୋଉ, ମୋ ସାଙ୍ଗ ତ ଜଗନ୍ନାଥ, ହେଲେ ଇଏ କିଏ?
ଆରେ ପାଗିଳି, ଇଏ ବି ଜଗନ୍ନାଥ, ମାନେ ପ୍ରଭୁ ଜଗନ୍ନାଥଙ୍କର ପୂର୍ବ ରୂପ ପ୍ରଭୁ ନୀଳମାଧବ। ଶବର ରାଜା ବିଶ୍ୱବସୁ ନୀଳମାଧବଙ୍କୁ ଜଙ୍ଗଲରେ ରଖି ପୂଜା କରୁଥିଲେ। ତାପରେ ନୀଳମାଧବଙ୍କ ଠାରୁ ଦାରୁ ରୂପରେ ପ୍ରଭୁ ଜଗନ୍ନାଥଙ୍କର ଆବିର୍ଭାବ। ସେଇ ଦିନଠୁ ଆମେ ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରି ଆସୁଛୁ। ଇଏ ସବୁ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଗୋଟିଏ ଗୋଟିଏ ସ୍ୱରୂପ।
ଦୟଣା ତୁଳସୀ ବାସୁଥାଉ, ଆଖିକୁ ଶ୍ରୀମୁଖ ଦିଶୁଥାଉ, ଗରୁଡ଼ ପଛରେ ଠିଆ ହେଉ ହେଉ ଆପେ ଆପେ ହାତ ଉଠି ଯାଉ। ଏଇ ଭାଗ୍ୟ ଦିଅ ମହାବାହୁ, ଏଇ ଭାଗ୍ୟ ଦିଅ ମହାବାହୁ, ତୁମରି ଆଖିରେ ଆଖି ମିଶିଗଲେ ଲୁହ ଦି ଟୋପା ଝରି ଯାଉ। ମହାବାହୁ ଜୀବନ ସାର୍ଥକ ହେଉ, ମହାବାହୁ ଜୀବନ ସାର୍ଥକ ହେଉ, ହେ ଜୀବନ ସାର୍ଥକ ହେଉ, ମହାବାହୁ ଜୀବନ ସାର୍ଥକ ହେଉ, ହେ ଜୀବନ ସାର୍ଥକ ହେଉ, ମହାବାହୁ ଜୀବନ ସାର୍ଥକ ହେଉ।
ସାଙ୍ଗ, ସେଦିନ ରାତିରେ ଜଙ୍ଗଲରେ ତୁ ହିଁ ମୋତେ ସାହାଯ୍ୟ କରିଥିଲୁ। ତୁ ମୋ ଭଉଣୀର ଜୀବନ ବଞ୍ଚେଇଥିଲୁ। ହେଲେ ସେତେବେଳେ ମୁଁ ତା ପରିଚୟ ଜାଣିପାରିନଥିଲି। ମୋତେ କ୍ଷମା କରିଦେବୁ ସାଙ୍ଗ। ଏମିତି ଭୁଲ ମୁଁ ଆଉ କେବେ ବି କରିବିନି।
କ'ଣ ହେଲା ମା? କ'ଣ ଭାବୁଛୁ?
ନା ବୋଉ, ମୁଁ କିଛି ଭାବୁନି। ବାସ୍ ମୁଁ ଦେଖୁଥିଲି ଯେ ଗୋଟିଏ ଭଗବାନ ଆମକୁ କେତେ ରୂପରେ ଦର୍ଶନ ଦେଉଛନ୍ତି। ବେଳେବେଳେ ସିଏ ଆମର ଏତେ ପାଖରେ ଥାଆନ୍ତି, ହେଲେ ଆମେ ତାଙ୍କର ପ୍ରକୃତ ପରିଚୟ ଜାଣିପାରନ୍ତିନି। ବୋଉ, ତୁ ମୋତେ ଦେ, ମୁଁ ଫ୍ରେମ୍ କରିଦେଉଛି। ଜବ୍ ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି।
କ'ଣ ହେଇଛି ବାବୁ ସାଆନ୍ତେ? ହଠାତ୍ ଆପଣ ମୋତେ ଏଠି କ'ଣ ପାଇଁ ଡକେଇଲେ? କିଛି ଅର୍ଜେଣ୍ଟ କଥା ଅଛି କି?
ହଁ ସୁରେନ୍ଦ୍ର, କଥାଟା ସେମିତି ଅର୍ଜେଣ୍ଟ ଅଛି ବୋଲି ଭାବ। ତା ଛଡ଼ା ତମେ ତ ମୋ ସହିତ ହାତ ମିଶାଇ ସାରିଛ, ଆଉ ଆମ ଦୁଇ ଜଣଙ୍କର ଲକ୍ଷ୍ୟ କ'ଣ ସେଇଟା ବି ତମେ ଭଲ ଭାବରେ ଜାଣିଛ। ତା ଛଡ଼ା ମୁଁ ତମକୁ ଏବେ ଆଉ ଗୋଟେ ନୂଆ ସୁଯୋଗ ଦେବାକୁ ଚାହୁଁଛି।
ସୁଯୋଗ? କି ସୁଯୋଗ?
ହଁ ସୁରେନ୍ଦ୍ର, ତମେ ଏମିତି ମୋ ପାଇଁ କାମ କରି ମୋର ଜଣେ ବିଶ୍ୱସ୍ତ ଲୋକ ହେଇ ରହିବା ପାଇଁ ଚାହୁଁଛ ନା ମୋର ଭଲ ମନ୍ଦ କଥା ବୁଝି ମୋର ପ୍ରିୟ ଲୋକ ହେବା ପାଇଁ ଚାହୁଁଛ?
କି କଥା କହୁଛନ୍ତି ବାବୁ ସାଆନ୍ତେ କହିଲେ? ଆପଣଙ୍କ ପ୍ରିୟ ଲୋକ ହେବା ପାଇଁ କିଏ ନ ଚାହିଁବ? ତା ଛଡ଼ା ଆପଣଙ୍କ ପରିବାର ଲୋକଙ୍କୁ ଦେଖା କରିବା ପାଇଁ ଲୋକମାନେ ବର୍ଷ ବର୍ଷ ଧରି ଅପେକ୍ଷା କରିକି ରହୁଛନ୍ତି, ଆଉ ଆପଣ ଯେତେବେଳେ ଆପଣଙ୍କର ଭଲ ମନ୍ଦ ବୁଝିବାର ସୁଯୋଗ ମୋତେ ଦେଉଛନ୍ତି, ମୁଁ କେମିତି ମନା କରିବି ଯେ? ଆପଣ ଖାଲି ମୋତେ ହୁକୁମ ଦିଅନ୍ତୁ ବାବୁ ସାଆନ୍ତେ, ଏ ସୁରେନ୍ଦ୍ର ଜାନ ଆପଣଙ୍କ ପାଇଁ ହାଜିର ହେ। ହଁ।
ସାବାସ ସୁରେନ୍ଦ୍ର, ସାବାସ। ମୁଁ ତମଠୁ ଏହା ହିଁ ଆଶା କରୁଥିଲି। ଆଜିଠୁ ତମେ ମୋତେ ବାବୁ ସାଆନ୍ତେ ନୁହଁ, ବରଂ ଭାଇ ବୋଲି ଡାକିବ, ବୁଝିଲ?
ହେଲେ ଭାଇ, ମୋତେ ଏବେ କ'ଣ କରିବାକୁ ହେବ?
ହଁ ସୁରେନ୍ଦ୍ର।
ବାପା,
କ'ଣ ହେଇଛି ଡକ୍ଟର?
ଶଶିକଳା ମ୍ୟାଡ଼ାମକୁ ହାର୍ଟ ଆଟାକ୍ ଆସିଛି। ଏଇଟା ଗୋଟେ ମାଇଲ୍ଡ ଆଟାକ୍ ହେଇଛି, ବେଶୀ ବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ ଶଶିକଳା ମ୍ୟାଡ଼ାମକୁ ସମ୍ପୂର୍ଣ୍ଣ ରେଷ୍ଟ ଦରକାର। ତାଙ୍କ ମନକୁ ଯେମିତି ଆଘାତ ନ ଲାଗେ ସେ ଦାୟିତ୍ୱ ଆପଣମାନଙ୍କର। ଆଉ ଯଦି ସେମିତି ହୁଏ, ସେକେଣ୍ଡ ଆଟାକ୍ ତାଙ୍କ ଜୀବନ ନେଇପାରେ।
ସେଥିପ୍ରତି ଆପଣମାନେ ଟିକେ ସତର୍କ ରହିବେ। ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଆଉ ଏବେ ଅକ୍ସିଜେନର କିଛି ବି ଆବଶ୍ୟକତା ନାହିଁ। ମୁଁ ମେଡ଼ିସିନ ଲେଖିଦେଉଛି, ଆପଣ ଖାଲି ତାକୁ ଟିକେ ନାକୁ ନେଇ ଆସିବେ। ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଏ ମେଡ଼ିସିନ ଆଣି ତାଙ୍କୁ ଦେଇଦିଅନ୍ତୁ, ସେ ଠିକ୍ ହେଇଯିବେ। ଓକେ।
କ'ଣ ହେଇଛି? ତମମାନେ ମୋତେ ଏମିତି ଘେରିକି କାହିଁକି ଠିଆ ହେଇଛ?
ନାଇଁ ଭାଉଜ, ତମର ଉଠିବା ଦରକାର ନାହିଁ। ଡକ୍ଟର କହିଛନ୍ତି ତମକୁ ରେଷ୍ଟ ନେବା ପାଇଁ।
ମୋର କ'ଣ ହେଇଛି? ମୋତେ କାହିଁକି ରେଷ୍ଟ ଦରକାର?
ତମର କିଛି ହେଇନି ଭାଉଜ, ତମେ ଖାଲି ଟିକେ ଦୁର୍ବଳ ହେଇଯାଇଛ। ରେଷ୍ଟ ନେଲେ ସବୁକିଛି ଠିକ୍ ହେଇଯିବ।
ହଁ ଶଶିକଳା, ତମେ ଜମା ବ୍ୟସ୍ତ ହୁଅନି, ତମର କିଛି ହେଇନି, ବାସ୍ ଖାଲି ଆରାମ କର। ତମେ କିଛି ଭାବିବା ଦରକାର ନାହିଁ।
ମୁଁ କେମିତି କିଛି କଥା ଭାବିବିନି ଯେ? ଗୋଟେ ଚିନ୍ତା ତ ମୋତେ ସବୁବେଳେ ଖାଇଯାଉଛି।
କୋଉ ଚିନ୍ତା?
ନାହିଁ, ଛାଡ଼ ସେ କଥା। ମୋ ଦୁଃଖକୁ ମୋ ଛାତି ଭିତରେ ରହିବାକୁ ଦିଅ। ଯୋଉ ସମସ୍ୟାରେ କିଛି ସମାଧାନ ହେଇପାରିବନି, ସେ କଥା କହିକି କିଛି ଲାଭ ନାହିଁ।
ନାଇଁ ଭାଉଜ, ତମେ ସେମିତି କୁହନି। ଏଠି ପୁରା ପରିବାର ତମ ସାଙ୍ଗରେ ଅଛି। ତମେ ଯଦି କିଛି କହିବାକୁ ଚାହୁଁଛ ତାହେଲେ କହିଦିଅ। ମନ କଥା ମନରେ ରଖିଲେ ଆଖିରେ ଲୁହ ହେଇ ଝରିପଡ଼େ, ବହୁତ କଷ୍ଟ ହୁଏ ଭାଉଜ। ତମେ କିଛି ବି ମନରେ ରଖନି, ଯାହା କହିବାର ଅଛି ସମସ୍ତଙ୍କ ସାମ୍ନାରେ କହିଦିଅ, ମନ ହାଲକା ଲାଗିବ।
ହଁ ଖୁଡ଼ି, ପିଇସି ଠିକ୍ କଥା କହୁଛନ୍ତି। ତମର ଯାହା ବି କହିବାର ଅଛି ଆରାମସେ କୁହ। ଏଠି ଆମେ ସମସ୍ତେ ତମ ସାଙ୍ଗରେ ଅଛୁ।
ମୁଁ ଯୋଉ ପ୍ରତିଶ୍ରୁତି ଦେଇଥିଲି ତାକୁ ମୁଁ ରଖିପାରିଲିନି ରେ।
ପ୍ରତିଶ୍ରୁତି? କୋଉ ପ୍ରତିଶ୍ରୁତି?
ଆର ଗାଁ ହରେରାମ ବାବୁଙ୍କୁ ମୁଁ କଥା ଦେଇଥିଲି, ତାଙ୍କ ଝିଅ ସହ ଆମ ଅଭିମନ୍ୟୁର ବାହାଘର କରେଇବି ବୋଲି। ହେଲେ ମୁଁ ମୋ କଥା ରଖିପାରିଲିନି। ଅଭିମନ୍ୟୁ ସିଏ ତ ମୋ କଥା ଶୁଣିଲାନି। ସାମାନ୍ୟ ଟିକେ ଭୁଲ ବୁଝାମଣା ପାଇଁ ସେଦିନ ମୋତେ କେତେ କଥା ଶୁଣେଇ ଦେଇଗଲା।
ହରେରାମ ବାବୁଙ୍କୁ ବି ବହୁତ ଖରାପ ଲାଗିଥିଲା ସେଦିନ। ମୋରି ଭରସାରେ ସିଏ ସେଦିନ ଆମ ଘରକୁ ପୁଅ ଦେଖିବାକୁ ଆସିଥିଲେ, ହେଲେ ସବୁଦିନ ପାଇଁ ତାଙ୍କ ଆଗରେ ମୋ ମୁଣ୍ଡ ତଳକୁ ହେଇଗଲା।